ଗୋଟେ ସ୍ତ୍ରୀକୁ ଉପରେ ବସାଇ ଗୁପ୍ତ କାମ କରିବା ଦ୍ୱାରା ସେହି ସ୍ତ୍ରୀ ସନ୍ତୁଷ୍ଟିକୁ ଜଲଦି ପ୍ରାପ୍ତ କରିନେଇଥାଏ। ଗୋଟେ ମହିଳା ସହବାସ ପାଇଁ ସେହି ସ୍ଥାନକୁ ବାଛିଥାଏ ଯେଉଁଠାରେ ଅନ୍ଧାର ଓ ଏକାନ୍ତ ହୋଇଥାଏ। ସେହିଠାରେ ରାଗ ଅଭିମାନ କରନ୍ତୁ ନାହିଁ ଯେଉଁଠାରେ ଆପଣଙ୍କୁ ହିଁ କହିବାକୁ ପଡ଼ିଥାଏ ଆପଣ ରାଗିଛନ୍ତି ଆଉ ଅଭିମାନ କରିଛନ୍ତି। ଚେହେରା ଓ ଧନ ସମ୍ପତ୍ତିରେ କଣ ଅଛି, ଏହା ଆଜି ଅଛି କାଲି ନାହିଁ। ଶବ୍ଦ ଓ ବ୍ୟବହାର ହିଁ ମନୁଷ୍ୟର ଅସଲ ପରିଚୟ ହୋଇଥାଏ। ଏହା କଳିଯୁଗର ଦୁନିଆ ଅଟେ ଭାଇ, ସମ୍ମାନ ତାଙ୍କୁ ଦିଆଯାଇନଥାଏ ଯେଉଁମାନେ ସତରେ ସମ୍ପର୍କ ନିଭାଇଥାନ୍ତି। ବ୍ୟସ୍ତ ରହିବା ଦ୍ୱାରା ମନୁଷ୍ୟର ଅଧା ଦୁଃଖ ଆପେ ଆପେ ଶେଷ ହୋଇଯାଇଥାଏ। ମହିଳାଙ୍କୁ ଗୁପ୍ତ କାମର ଅସଲି ମଜା ସେତେବେଳେ ଆସିଥାଏ ଯେତେବେଳେ ପୁରୁଷ ତାଙ୍କ ଗୁପ୍ତାଙ୍ଗକୁ ଜିଭରେ ସ୍ପର୍ଶ ଦେଇଥାଏ। ଆପଣଙ୍କ ଜୀବନ ଯଦି ଫାଇନ ଅଛି ତେବେ ବୁଝିଯାଆନ୍ତୁ କି ଏଥିରେ ନିଶ୍ଚୟ ଭଗବାନଙ୍କର ସାଇନ ଅଛି।